ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜି ଦିନ ତମାମ ରାଜ୍ୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ସେଥିରୁ ତିନୋଟି ପ୍ରମୁଖ ଘଟଣାକୁ ନେଇକି ଆମ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଏସ୍ଆଇ ସ୍କାମ୍ ବା ଏସ୍ଆଇ ନିଯୁକ୍ତିରେ ମହା ଘୋଟାଲାକୁ ନେଇ ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ସର୍ବପ୍ରଥମେ ବଣିକ ନାମକ କୋଚିଂ ଇନଷ୍ଟିଟ୍ୟୁଟ, ଯାହାର ନାଁକୁ ନେଇକି ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା ଏବଂ ଆମେ ଲଗାତାର ଭାବରେ ୟାକୁ ନେଇକି ଖବର ମଧ୍ୟ ପ୍ରସାରଣ କରୁଥିଲୁ, ପ୍ରଶ୍ନ ମଧ୍ୟ ଉଠାଉଥିଲୁ ଯେ ଯେତେବେଳେ ବଣିକ ଇନଷ୍ଟିଟ୍ୟୁଟର 12 ଜଣ ଛାତ୍ରଙ୍କର ନାଁ ସାମ୍ନାକୁ ଆସୁଛି, ସେତେବେଳେ କାହିଁକି କ୍ରାଇମବ୍ରାଞ୍ଚର ତଦନ୍ତର ଗତି ଧିମେଇ ଯାଇଛି, କାହିଁକି ଶିଥିଳ ହୋଇଯାଇଛି, କିଏ କ୍ରାଇମବ୍ରାଞ୍ଚର ଅଫିସରଙ୍କ ପାଇଁ ଟାଣିଛି ଲକ୍ଷ୍ମଣ ରେଖା, ଇଏ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ଏବଂ ଯଦିଓ ଉତ୍ତର ମିଳିନି କିନ୍ତୁ ଆକ୍ସନ ଦେଖିବାକୁ ମିଳିଛି। କାରଣ ରାଜ୍ୟର ଇଏ ଚର୍ଚ୍ଚିତ ନାଁ କରା ଆଗ ଧାଡ଼ିର କୋଚିଂ ସେଣ୍ଟର ବଣିକରେ ଆଜି ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ବଣିକର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଇଥିଲା। ପାଖାପାଖି 5ରୁ 6 ଜଣ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଇଏ ରେଡ୍ରେ ଉପସ୍ଥିତ ରହିଥିଲେ। ତେବେ ଚାଞ୍ଚଲ୍ୟକର ଘଟଣା ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବଣିକର ମାଲିକ ବିଜୁ ଜନତା ଦଳର ନେତା ସୁବ୍ରତ ଛାଟୋଇ, ଯିଏକି ନିଖୋଜ ହୋଇଯାଇଥିଲେ, ଯିଏକି ଅଜ୍ଞାତବାସରେ ଥିଲେ, ସେ ଅଚାନକ ଆବିର୍ଭାବ ହୋଇଛନ୍ତି ଏବଂ ନିଜର ସଫେଇ ବି ରଖିଛନ୍ତି। ଇଏ ସଫେଇରେ ବାବୁ ଜଣକ ଅନେକ କିଛି କଥା କହିଛନ୍ତି, କଣ କହିଛନ୍ତି ଆସନ୍ତୁ ଶୁଣିଦେବା।
ଏମିତି କିଛି ଶାସକ ଦଳ ଲୋକଙ୍କର ନାଁ ହୁଏତ ବାହାରି ଥାଇପାରେ, ଯୋଉଟା କି ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଗୁଡ଼ିଏ ଦେଖନ୍ତୁ, ଡିନାଇଡ୍ ଡିନାଇଡ୍ ଲେଖା ହେଇଛି ସବୁ ଡିନାଇଡ୍ ଡିନାଇଡ୍। କାହିଁକି? ଯଦି ସେ ପିଲାମାନଙ୍କୁ କିଏ ତ ଯୋଗାଯୋଗ କରିଥିବ କିମ୍ବା କୋଉ ଗୋଟେ କୋଚିଂ ସେଣ୍ଟରରେ ପଢିଥିବେ କି କଣ କରିଥିବେ। ତ ସେଥିପାଇଁ ମୁଁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ବାଣୀ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗେଇ ଆସୁଛୁ, କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। କିନ୍ତୁ ଦୁଃଖର କଥା, ଏଇ ଯୋଉ ଗଣମାଧ୍ୟମରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଯୋଉଟା କି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଗୋଟେ କଥା ଉଠେଇଲା, ଠିକ ଅଛି, ସେମାନେ ବିରୋଧୀ ଦଳ ଉଠେଇଲେ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି, ସିଏ ମଧ୍ୟ ଗୋଟେ ପ୍ରେସ ମିଟ୍ କରିକିରି କହିଲେ, ନାଇଁ, ବାଣିକର ପିଲା ଅଛନ୍ତି, 12 ଜଣଙ୍କ ନାଁ ବାହାରିଛି। ଆରେ, ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମ ବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକିରି କୁହନ୍ତୁ। ଆଲିଗେସନ କାହିଁକି ଲଗେଇବେ? ଗୋଟେ ଆଲିଗେସନ ଲଗେଇବା ଦ୍ୱାରା କଣ ହଉଛି? ଦିନ ରାତି ପରିଶ୍ରମ କରିକିରି ନିଜ ବଳରେ ଚାକିରି କରିଛନ୍ତି, ଆଜି ସେମାନଙ୍କୁ ଅପମାନ ଫିଲ୍ କରୁଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି। ମତେ ଗୁଡେ ଷ୍ଟୁଡେଣ୍ଟ ଫୋନ କଲେ, ଆଜ୍ଞା, ଆମକୁ ଲୋକ ବି ସନ୍ଦେହ ନଜରରେ ଦେଖୁଛନ୍ତି। ତାଙ୍କ ବାପା ମା ମାନେ କୋଉ ପରିସ୍ଥିତିରେ ପଇସା ଖର୍ଚ୍ଚ କରି ତାଙ୍କ ଛୁଆକୁ ପାଠ ପଢେଇଛନ୍ତି, ମଣିଷ କରିଛନ୍ତି, ସରକାରୀ ଚାକିରି ସେମାନେ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ସୂଚକ। କାହିଁକି ନା ଗଣମାଧ୍ୟମରେ ଚାଲିଛି ଯେ ବାଣିକର ସମ୍ପୃକ୍ତି, ବାଣିକର।
ଓକେ, ଇଏ ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ରହିଥିଲା ସୁବ୍ରତ ଛାଟୋଇ, ବଣିକ କୋଚିଂ ସେଣ୍ଟରର ମାଲିକ ତଥା ବିଜୁ ଜନତା ଦଳର ନେତାଙ୍କର ଇଏ ପ୍ରତିକ୍ରିୟା। ଇଏ ପ୍ରତିକ୍ରିୟାରୁ ଆପଣମାନେ କଣ ବୁଝିଲେ ଦର୍ଶକ ବନ୍ଧୁ? ଆମର ଅତିଥି କଣ ବୁଝିଲେ ବା ମୋର ପ୍ରତିନିଧି କଣ ବୁଝିଲେ, ଇଏ ସବୁକୁ ନେଇକି ତ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ ଓଡ଼ିଆରେ ଇଏ ଗୋଟିଏ ଢଗ ରହିଛି, ଚୋରର ମୁହଁ ଟାଣ, ହୁଏତ ତାର ଜ୍ୱଳନ୍ତ ଉଦାହରଣ, ସ୍ପଷ୍ଟ ପ୍ରତିଫଳନ ଦେଖିବାକୁ ମିଳୁଛି ବାବୁ ସୁବ୍ରତ ଛାଟୋଇଙ୍କ ପାଖରେ। କାରଣ ଯେତେବେଳେ ନିଜ ଅବସ୍ଥା ଅସମ୍ଭାଳ ହୋଇଛି, ସେତେବେଳେ ନିଖୋଜ ହୋଇଯାଇଥିବା ସୁବ୍ରତ ଛାଟୋଇ ସାମ୍ନାକୁ ଆସୁଛନ୍ତି ଏବଂ ସଫେଇ ଦେବା ପରିବର୍ତ୍ତେ ମୁହଁ ଟାଣ ଦେଖାଉଛନ୍ତି, ମୁହଁ ଫୁଟାଣି ଦେଖାଉଛନ୍ତି, ଯାହାର କୌଣସି ଭିତ୍ତି ହିଁ ନାହିଁ। ସର୍ବପ୍ରଥମେ ସେ ଏକଥା କହୁଛନ୍ତି ଯେ କି ଆମର ଯଦି 12 ଜଣ ଛାତ୍ର ଅଛନ୍ତି, ଆଉ 102 ଜଣ ଛାତ୍ରଙ୍କର କଥା କଣ ହେଲା? ସେ 102 ଜଣ ଛାତ୍ରଙ୍କ କଥା କ୍ରାଇମବ୍ରାଞ୍ଚ ବୁଝୁଛି। ଇଏ ପ୍ରଥମେ ଯଦି ନିଜର 12 ଜଣଙ୍କର ସ୍ପଷ୍ଟୀକରଣ ରଖନ୍ତେ ତେବେ ଭଲ ହୁଅନ୍ତା। ଦ୍ୱିତୀୟରେ ସେ କହୁଛନ୍ତି ଯେ ବଣିକର ନାଁ ଲେଖା ହୋଇଛି, ଆଉ ସବୁ କିଛି ଡିନାଏଡ୍ ଲେଖାଯାଇଛି। କାହିଁକି ସୁବ୍ରତ ଛାଟୋଇଙ୍କର ନାଁ ନାହିଁ, କାହିଁକି ବଣିକର ଆଉ କେହି କର୍ମଚାରୀଙ୍କର ନାଁ ନାହିଁ ବା ଫୋନ ନମ୍ବର ନାହିଁ? ଇଏ ସବୁ ଉତ୍ତର କ୍ରାଇମବ୍ରାଞ୍ଚ ପକ୍ଷରୁ ଯଥାଶୀଘ୍ର ତାଙ୍କୁ ଜେରା କରି ସେଇ ଜେରା ସମୟରେ ହିଁ ଯଦି ଉତ୍ତର ଦିଆଯିବ ତେବେ ହୁଏତ ଭଲ ହେବ। ପ୍ରକୃତରେ କଣ ରହିଥିଲା ଇଏ ପ୍ରେସମିଟ୍ରେ ଏବଂ ବଣିକକୁ ନେଇକି ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିପାରେ, ଇଏ ଏସ୍ଆଇ ନିଯୁକ୍ତି ସ୍କାମରେ ପ୍ରକୃତରେ ଏମାନଙ୍କର କେତେ ମାତ୍ରାରେ ସମ୍ପୃକ୍ତି ରହିଛି, ଇଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବୁ। ନ୍ୟୁଜ ରୁମ୍ରୁ ମୋ ସହିତ ମୋ ସହଯୋଗୀ ସରୋଜ ରଥ ଯୋଡ଼ି ହେଉଛନ୍ତି। ସରୋଜ, ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା, ଆପଣ ଖୋଦ୍ ମଧ୍ୟ ଇଏ ପ୍ରତିକ୍ରିୟା ଗ୍ରହଣ ସମୟରେ ଉପସ୍ଥିତ ଥିଲେ। ଯେଉଁଠି ଆମେ ସଫେଇ ଆଶା କରୁଥିଲୁ ସେଠି ମୁହଁ ଫୁଟାଣି ଆପଣ ଦେଖିଲେ ଆଉ ଶୁଣିଲେ, କଣ ଅନୁଭବ କରୁଛନ୍ତି? ପ୍ରକୃତରେ ଇଏ ସ୍କାମ ପଛରେ ବାବୁ ସୁବ୍ରତ ଛାଟୋଇଙ୍କ କଥା କୁହାଯାଉ ବା ବଣିକ କୁହାଯାଉ, କେତେ ମାତ୍ରାରେ ସମ୍ପୃକ୍ତି ଆଶଙ୍କା କରୁଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ଅଙ୍କିତା, ଗୋଟିଏ କଥା କହିପାରିବା ଯେ ବିଜେଡିର ଏ ନେତାଙ୍କ ସବୁବେଳେ ଚୋର ମୁହଁ ଟାଣ। ଯେତେବେଳେ କିଛି ଭୁଲ କରି ବସନ୍ତି, ସେତେବେଳେ ସିଧାସଳଖ ଭାବେ ଗଣମାଧ୍ୟମକୁ ଆସନ୍ତି, ଗଣମାଧ୍ୟମ ଜରିଆରେ ନିଜ ମୁହଁ ଫୁଟାଣି ଦେଖାନ୍ତି। ଏ କଥା ଆମେ ସିଧାସଳଖ ଭାବେ କହିପାରିବା, କାରଣ ଯେତେବେଳେ ବଣିକର କଥା ଉଠିଲା, ଯେତେବେଳେ ବଣିକର 12 ଜଣଙ୍କ ଛାତ୍ର ଆଶାୟୀ ଛାତ୍ରଙ୍କୁ ଯେତେବେଳେ ଜେରା କରାଯାଇଛି ବା ତାଙ୍କଠାରୁ ଯେତେବେଳେ ତଥ୍ୟ ହାସଲ କରାଯାଇଛି ଯେ ବଣିକରେ ସେ ପାଠ ପଢୁଥିଲେ ଏବଂ ବଣିକ ସହିତ କ'ଣ ସମ୍ପୃକ୍ତି ରହିଛି, ଏ କଥା ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, କ୍ରାଇମବ୍ରାଞ୍ଚ ଯେତେବେଳେ ତଥ୍ୟ ପାଇଛି, କ୍ରାଇମବ୍ରାଞ୍ଚ ଯେତେବେଳେ ଅନୁସନ୍ଧାନ କରି ଜାଣିବାକୁ ପାଇଛି ଯେଉଁ 12 ଜଣ ବର୍ତ୍ତମାନ ଆଶାୟୀ ଛାତ୍ର ବା ଯେଉଁମାନେ ବର୍ତ୍ତମାନ ଜେଲ ହାଜତରେ ଅଛନ୍ତି, ସେମାନଙ୍କ ସହିତ ବଣିକର ସମ୍ପୃକ୍ତି ରହିଛି ବା ସେମାନେ ବଣିକରୁ ପାଠ ପଢ଼ି ଯାଇଛନ୍ତି, ଏବଂ ସେଇ ଆଧାରରେ ତଦନ୍ତ ଆଧାରରେ ଆଜି ବଣିକ ଉପରେ କ୍ରାଇମବ୍ରାଞ୍ଚ ଛାପା ମାରିଛି। ବଣିକର ସମସ୍ତ ନଥିପତ୍ର କଥା କୁହନ୍ତୁ, ବଣିକର ସମସ୍ତ କାଗଜପତ୍ର, ଆଟେଣ୍ଡାନ୍ସ କଥା କୁହନ୍ତୁ, ଏମିତିକି ତାଙ୍କର ଯେଉଁ ଏଚ୍ଆର୍ଙ୍କର ଯେଉଁ ଲାପଟପ୍ ରହିଛି, ଲାପଟପ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଜବତ କରିଛି ଏବଂ ଲାପଟପ୍ରୁ ଆଜି ଖୋଲତାଡ଼ କରୁଛି। ପ୍ରକୃତରେ ବଣିକର ଏଇ 12 ଜଣ ପିଲା ଆଶାୟୀ ଥିଲେ ନା ପୂର୍ବ ବର୍ଷ ବା ପାଖାପାଖି 5 ବର୍ଷର ଇତିହାସ ଖୋଲୁଛି କହିପାରିବା କ୍ରାଇମବ୍ରାଞ୍ଚ। କାରଣ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଯେତେବେଳେ ସଫଳତା ଆଗକୁ ଅଗ୍ରସର ହେଉଛି, ପ୍ରଥମ କଥା ଲିଙ୍ଗରାଜ ଇନଫୋସେଲ ଯେଉଁ ଯାହାର ସମ୍ପୃକ୍ତି ରହିଛି ଶଙ୍କର ପୃଷ୍ଟି ସହିତ, ଏବଂ ଦ୍ୱିତୀୟରେ ଯେତେବେଳେ ସମ୍ପୃକ୍ତି ରହିଛି ଛାଟୋଇଙ୍କ ସହିତ ବଣିକର, ଏବଂ ଇଏ ଦୁଇଟି ଇନଷ୍ଟିଚ୍ୟୁଟକୁ ସିଧାସଳଖ ଭାବେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ନିଜ ସ୍କାନରରେ ନେଇଛି। କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା, ଯେତେବେଳେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ସମସ୍ତ ଗଣମାଧ୍ୟମ ପ୍ରସଙ୍ଗ ଉଠାଇଥିଲେ ଯେ ପ୍ରକୃତରେ ଯେତେବେଳେ ବଣିକର ସମ୍ପୃକ୍ତି ଆସୁଛି, ସେତେବେଳେ ବଣିକର ମାଲିକ ସୁବ୍ରତ ଛାଟୋଇ କୁଆଡ଼େ ଗଲେ, ସେତେବେଳେ କାହିଁକି ଗଣମାଧ୍ୟମ ସମ୍ମୁଖକୁ ଆସିଲେନି? ଯେତେବେଳେ କ୍ରାଇମବ୍ରାଞ୍ଚ ଛାପା ପଡୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଅଫିସ ତନଖି କରୁଛି ଏବଂ ସମ୍ପୃକ୍ତି ରହିଥିବା ତଦନ୍ତ ଆଳରେ ଯେତେବେଳେ କ୍ରାଇମବ୍ରାଞ୍ଚ ସମସ୍ତ ନଥିପତ୍ର ଯାଞ୍ଚ କରୁଛି, ଠିକ ସେହି ସମୟରେ ବର୍ତ୍ତମାନ ବଣିକର ସମ୍ପୃକ୍ତି ବା ବଣିକର ଯିଏ ମାଲିକ ରହିଛନ୍ତି ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ମୁହଁ ଫୁଟାଣି ମାରୁଛନ୍ତି। ଏ କଥା ବିଜେଡି ଠାରୁ ଆଶା କରାଯାଇପାରେ, କାରଣ ଏମିତି ଅନେକ ନେତା ବିଜେଡିର ରହିଛନ୍ତି ଯେଉଁ ନେତା ଏଇଭଳି ଭାବେ ଚୋର ମୁହଁ ଟାଣ ବା ମୁହଁ ଫୁଟାଣି ମାରିବାରେ ପୁରା ଧୁରନ୍ଧର କହିପାରିବା। ଅଙ୍କିତା।
ଓକେ ସରୋଜ, ଇଏ ବିଜୁ ଜନତା ଦଳର ନେତାଙ୍କର ଗାଲୁଆମି ମାଡୁଆମି ପ୍ରକୃତି ବୋଲି କୁହାଯାଇପାରିବ, କାରଣ ବିଭିନ୍ନ ସମୟରେ ଆମେ ଇଏ ସମାନ ଧରଣର ଘଟଣା ଦେଖୁଛେ। ଏଠି ଦୀର୍ଘ ପାଖାପାଖି ସପ୍ତାହେ ଧରିକି ଏଇ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି। ଲଗାତାର ସୁବ୍ରତ ଛାଟୋଇଙ୍କ ଉପରକୁ କାଦୁଅ ମଧ୍ୟ ଫିଙ୍ଗା ଯାଉଛି। ସେ କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ, ସମସ୍ତେ ସାମ୍ନାକୁ ଆସୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି। ସେତେବେଳେ ବାବୁ ଜଣକ ନିଖୋଜ ଥିଲେ, କୋଉଠି ଗାୟବ ହୋଇଯାଇଥିଲେ, କିନ୍ତୁ ଆଜି ଯେତେବେଳେ ଇଏ ରେଡ୍ ହେଉଛି ତାପରେ ସାମ୍ନାକୁ ଆସୁଛନ୍ତି। ସଫେଇ ଦେବା ପରିବର୍ତ୍ତେ, ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ଯୋଉ ମୁହଁ ଫୁଟାଣି ମାରିଛନ୍ତି, ହୁଏତ ଗୋଟେ ଜେରାକୁ ହିଁ ସେ ଅପେକ୍ଷା କରୁଛନ୍ତି ବା ଇଏ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁଭଳି ଭାବେ ସିଲିକନ ମୁଖ୍ୟଙ୍କୁ ଜେରା କରାଯାଇଥିଲା, ସେଇ ଧାରାରେ ପରବର୍ତ୍ତୀ ନାଁ ଭାବରେ ସୁବ୍ରତ ଛାଟୋଇଙ୍କ ନାଁ ସାମ୍ନାକୁ ଆସିବ। ଗୋଟିଏ ଅଡୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି ସୁବ୍ରତ ଛାଟୋଇ, ଯୋଉଥିପାଇଁ କି ଏଭଳି ଗର୍ଜନ କରୁଛନ୍ତି। ସରୋଜ।
ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଆଜି ପ୍ରଥମ କରି ଯେତେବେଳେ ବଣିକ ଉପରେ ସିଧାସଳଖ ଭାବେ ଯାଇଥିଲା ଏବଂ ବଣିକର କିଛି ଦେଖିଥିବେ ଯଦି ଗଣମାଧ୍ୟମ ଆମେ ଯଦି ଖବର ପ୍ରସାରଣ ସମୟରେ କିଛି ଯିଏ ସହଯୋଗ ରହିଛନ୍ତି, ବଣିକର ଯିଏ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବାକୁ ଭିତରକୁ ଚେଷ୍ଟା କରେଇ ଦେଉନଥିଲେ ବା ସିଧାସଳଖ ବାରଣ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ଭିତରକୁ ପଶିଥିଲା ଏବଂ ପରେ ପରେ ଗଣମାଧ୍ୟମ ସମ୍ପୃକ୍ତି ଯେତେବେଳେ ସିଧାସଳଖ ପ୍ରଶ୍ନବାଚୀ ଉଠାଇଥିଲା, ଯେତେବେଳେ ସମ୍ପୃକ୍ତି ନେଇ ପ୍ରଶ୍ନ ଉଠାଇଥିଲା, ସେତେବେଳେ ସୁବ୍ରତ ଛାଟୋଇ ଆସି ଗଣମାଧ୍ୟମକୁ ଫେସିଛନ୍ତି, ସିଧାସଳଖ ଯେଉଁଭଳି ବାର୍ତ୍ତା ଦେଉଛନ୍ତି ଯେ ମୋର କୌଣସି ସମ୍ପୃକ୍ତି ନାହିଁ, ବଣିକର ସମ୍ପୃକ୍ତି କରାଗ ନାହିଁ, ଯଦି ତଥ୍ୟ ପ୍ରମାଣ ଅଛି ମୋତେ ଆରେଷ୍ଟ କରୁ, କ୍ରାଇମବ୍ରାଞ୍ଚ ଆରେଷ୍ଟ କରୁ, ଯଦି କ୍ରାଇମବ୍ରାଞ୍ଚ ହାତରେ କିଛି ତଥ୍ୟ ଲାଗିଛି। କିନ୍ତୁ ଯେତେବେଳେ ଡିନେ କଥା ଉଠୁଛି ଯେ କାହିଁକି ଅନ୍ୟ କୌଣସି ନାଁ ଡିନେ କରାଯାଇଛି, ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ନାଁ କାହିଁ ଡିନେ କରାଯାଇଛି, ଏ କଥା ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ତଥ୍ୟ ରହିଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ କଥା ପ୍ରମାଣ ସ୍ୱରୂପ ନିଶ୍ଚିତ ଭାବରେ କରିଥିବ। କାରଣ ଯେତେବେଳେ ବଣିକର କଥା ଉଠୁଥିଲା ଯେ ପ୍ରକୃତରେ 5 ବର୍ଷ ଭିତରେ କେତେ ଛାତ୍ରଛାତ୍ରୀ ବର୍ତ୍ତମାନ ସରକାରୀ ବା ବେସରକାରୀ ସ୍ତରରେ ନିଯୁକ୍ତି ପାଇଛନ୍ତି ବା ସରକାରୀ କୋଉ କୋଉ ସେକ୍ଟରରେ ବର୍ତ୍ତମାନ କାମ କରୁଛନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନ। କେବଳ ଏ ଏସ୍ଆଇ କେଳେଙ୍କାରୀ ନା 5 ବର୍ଷ ଭିତରେ ଆଉ କିଛି ସର୍ଭିସର କେଳେଙ୍କାରୀ, ଏକଥା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାରଣ 5 ବର୍ଷର ଯଦି ଇତିହାସ ଖୋଲାଯିବ, ହୁଏତ ସୁବ୍ରତ ଛାଟୋଇଙ୍କ ଉପରେ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦେଉଥିଲି ଛାଟ ବାଜିପାରେ।
କାରଣ ସୁବ୍ରତ ଛାଟୋଇଙ୍କ ପୁରା ଗୁମର ଖୋଲିବ ଯାହା ଆଶା କରାଯାଉଛି। କାରଣ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଡିଭାଇସ୍ ଜବତ କରୁଛି, ସମସ୍ତ ନଥିପତ୍ର ଯାଞ୍ଚ କରୁଛି, 5 ବର୍ଷର ଇତିହାସ ବାହାର କରୁଛି, 5 ବର୍ଷ ଭିତରେ କେତେ ଷ୍ଟାଫ ରହିଛନ୍ତି, 5 ବର୍ଷ ଭିତରେ କେତେ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ବିଭିନ୍ନ ସେକ୍ଟରରେ ଚାକିରି ପାଇଛନ୍ତି, ସରକାରୀ ସେକ୍ଟରରେ ଚାକିରି ପାଇଛନ୍ତି ଏବଂ କେତେ ଟଙ୍କାର ନେଣଦେଣ ହେଇଛି। ଯେତେବେଳେ ଏସ୍ଆଇ କେଳେଙ୍କାରୀ କଥା ଉଠିଥିଲା, 25 ଲକ୍ଷ ଟଙ୍କାରେ ନିର୍ଦ୍ଦିଷ୍ଟ ଗୋଟିଏ ଜଣକ ପିଛା 25 ଲକ୍ଷ ଟଙ୍କା ଟେଣ୍ଡର କରାଯାଇଥିଲା ବା କହିପାରିବା, କାରଣ ସିଧାସଳଖ 25 ଲକ୍ଷ ଦେଲେ ଆପଣ ପାଇବେ ସରକାରୀ ଏସ୍ଆଇ ଚାକିରି, ପୁଣି ସବ୍ ଇନ୍ସପେକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପୋଲିସ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚାକିରି ପାଇବେ। ତେବେ ୟା ପୂର୍ବରୁ କେତେ କେଳେଙ୍କାରୀରେ ସମ୍ପୃକ୍ତି ଅଛି ବଣିକ ବା କେତେ କେଳେଙ୍କାରୀରେ ସମ୍ପୃକ୍ତି ଅଛନ୍ତି ସୁବ୍ରତ ଛାଟୋଇ, ୟା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ତନଖି କରୁଛି।
ବିଲକୁଲ ସରୋଜ, ଆପଣ ଯେତେବେଳେ କେଳେଙ୍କାରୀର କଥା କହୁଛନ୍ତି, ଆମର ଦର୍ଶକ ବନ୍ଧୁଙ୍କର ମଧ୍ୟ ମନେ ଥିବ କିଛି ଦିନ ପୂର୍ବରୁ ଆମେ ଏସବୁ ଘଟଣା ଦେଖୁଥିଲୁ, ଅନେକ ଗୁଡ଼ିଏ ନିଯୁକ୍ତି ସ୍କାମ, ଅନେକ ଗୁଡ଼ିଏ ପରୀକ୍ଷାକୁ ନେଇକି ସ୍କାମର କଥା ସାମ୍ନାକୁ ଆସୁଥିଲା, ଯୋଉଥିରେ ବଣିକର ଭୂମିକା କୋଉଠି ନା କୋଉଠି ପ୍ରଶ୍ନ ଘେରରେ ଥିଲା, ସନ୍ଦେହ ଘେରରେ ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଇଏ ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସୁଛି ବଣିକର ଛାତ୍ରଛାତ୍ରୀଙ୍କର, ୟା ପରବର୍ତ୍ତୀ ସମୟରେ ସିଲିକନ ମୁଖ୍ୟଙ୍କର ଯୋଉ ଅବସ୍ଥା ଆମେ ଦେଖିଥିଲୁ ସେଇ ଆଡ଼କୁ ଯାଇପାରନ୍ତି କି ସୁବ୍ରତ ଛାଟୋଇ? ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ଅନଅଫିସିଆଲ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ପ୍ରକୃତରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଠାରୁ ଏଭଳି କିଛି ସୂଚନା ମିଳିଛି କି ଆଗାମୀ ଦିନରେ ସୁବ୍ରତ ଛାଟୋଇଙ୍କୁ ଜେରା କରିବ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀ ଯେତେବେଳେ ଆଜି ପ୍ରତିକ୍ରିୟା ଦେଉଥିଲେ, ସିଧାସଳଖ ଭାବେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଖରେ ପ୍ରମାଣ ରହିଛି। ପ୍ରମାଣକୁ ଭିତ୍ତି କରି ଯେହେତୁ ବଣିକରେ 12 ଜଣ ପିଲା ପାଠ ପଢ଼ି ଯାଇଛନ୍ତି ଏବଂ ତାଙ୍କୁ ଆଶାୟୀ ଯେଉଁ ଚାକିରି ଆଶାୟୀ ଥିଲେ ସେମାନଙ୍କ ସହିତ କିଏ ଯୋଗାଯୋଗରେ ଥିଲେ, କେତେ ଟଙ୍କା ସେମାନେ ଦେଇଛନ୍ତି, କାହାକୁ ଦେଇଛନ୍ତି। କାରଣ ଓପିଆରବି ଉପରେ ଯେତେବେଳେ ମୁଖ୍ୟ ସନ୍ଦେହ ଉଠିଥିଲା, ଓପିଆରବି ସିଧାସଳଖ ଭାବେ ଯେଉଁଭଳିଆ ପୂର୍ବ କଥା ଟିକେ ଯଦି ଦୋହରାଇବି, ଆଇଟିଆଇ କି ଦେଇଥିଲା ଏବଂ ଆଇଟିଆଇ ସିଲିକନକୁ ଦେଇଥିଲା, ସିଲିକନ ପଞ୍ଚସଫ୍ଟକୁ ଦେଇଥିଲା ଏବଂ ଏଇ ପଞ୍ଚସଫ୍ଟ ସିଧାସଳଖ ଭାବେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଯୋଗାଯୋଗରେ ରହିଥିଲା। କିନ୍ତୁ ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଏଇ ବର୍ଷ ଯୋଗାଯୋଗ ଥିଲା ନା ପୂର୍ବ କଥା ଉଠିଛି? ପୂର୍ବ ବର୍ଷ ଯୋଗାଯୋଗରେ ଥିଲା ନା ପାଖାପାଖି 5 ବର୍ଷ ତଳେ ଯେଉଁ ଚାକିରି ସ୍କାଣ୍ଡାଲ ହେଇଛି ବା ଅନୁମାନ କରାଯାଉଛି ତା ସହିତ ଯୋଗାଯୋଗରେ ଥିଲା? ଏହା ଉପରେ ପୁରା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ଆସିପାରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ କଥା ଆମେ ଆଲୋଚନା କରୁଛନ୍ତି ବା ବଣିକର କଥା ଆଲୋଚନା କରୁଛନ୍ତି, ବଣିକ ପାଇଁ ନିଶ୍ଚିନ୍ତ ଭାବରେ ଅଡୁଆ ହେଇପାରେ। କାରଣ ବଣିକର ସମ୍ପୃକ୍ତି ନେଇ ଯେତେବେଳେ ସିବିଆଇ ଆଜି କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଳତାଡ଼ କରୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ହାର୍ଡଡିସ୍କ କଥା କୁହନ୍ତୁ, ଡିଜିଟାଲ ଡିଭାଇସ୍ କଥା କୁହନ୍ତୁ, ନଥିପତ୍ର କଥା କୁହନ୍ତୁ, କାଗଜପତ୍ର କଥା କୁହନ୍ତୁ, ସମସ୍ତ ଆଜି ଯେତେବେଳେ ଯାଞ୍ଚ କରୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଣିକର ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି ଏବଂ ସେଇ ତଥ୍ୟ ବଳରେ ହୁଏତ ଆଜି ସୁବ୍ରତ ଛାଟୋଇଙ୍କୁ ଜେରା ବି ହୋଇପାରେ। କାରଣ ଯେତେବେଳେ ସୁବ୍ରତ ଛାଟୋଇ ଆଜି ଗଣମାଧ୍ୟମ କହୁଛନ୍ତି ଯେ ମୋର କୌଣସି ସମ୍ପୃକ୍ତି ନାହିଁ, ଯଦି କ୍ରାଇମ ସରକାର ତାଙ୍କର, କ୍ରାଇମବ୍ରାଞ୍ଚ ତାଙ୍କର, ସିବିଆଇ ତାଙ୍କର, ଯଦି ତଥ୍ୟ ଅଛି ତାହେଲେ ଗିରଫ କରନ୍ତୁ, ହୁଏତ ଇଏ କଥା ମୁହଁ ଟାଣ ଦେଇ କହିପାରନ୍ତି। କିନ୍ତୁ ଯଦି କହିପାରିବା ଏଇ କଥା ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି, ଯେତେବେଳେ ବଣିକକୁ ପ୍ରଥମ ତଦନ୍ତ ପରିସରଭୁକ୍ତ କରିଛି, ବଣିକର ପୂର୍ବରୁ ଯେଉଁଭଳି ଆଲୋଚନା କରୁଥିଲେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବା ଏକ୍ଜାମ ସେଣ୍ଟରକୁ ତଦନ୍ତ ପରିସରଭୁକ୍ତ କରିଥିଲା, ଏବେ ମଧ୍ୟ ସେ ଶିକ୍ଷାନୁଷ୍ଠାନ ସିଲ୍ ଅଛି। ଏବଂ ପରେ ପରେ ଯେତେବେଳେ ବଣିକର ସମ୍ପୃକ୍ତି ଆସୁଛି, ନିଶ୍ଚିତ ଭାବରେ ବଣିକରେ କୌଣସି ଭାବରେ ହେରଫେର ହେଇଥିଲା। କାରଣ ଯେଉଁ ବଣିକ କଥା ଉଠୁଥିଲା ସେଇ ବଣିକରୁ ହୁଏତ ଏ ଯେଉଁ ଚାକିରିର ସିଣ୍ଡିକେଟ୍ କଥା କୁହନ୍ତୁ, ଚାକିରି ସ୍କାଣ୍ଡାଲ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏଇଠୁ ହୁଏତ ଏଇଠୁ ମାଷ୍ଟର ପ୍ଲାନ୍ ହେଉଥିଲା ଏବଂ ଏଇଠୁ ଚାକିରି ବିକ୍ରି କରାଯାଉଥିଲା। କାହାକୁ ଚାକିରି ଦିଆଯିବ, ବଣିକରେ କେତେ ଜଣ ପିଲା ଅଛନ୍ତି, ପ୍ରତ୍ୟେକ ବର୍ଷ କେତେ ପିଲା ବାହାରିବେ, କେଉଁ ପିଲାକୁ ଚାକିରି ଦିଆଯିବ, ଏଇଟା 25 ଲକ୍ଷର ଡିଲ୍ ଥିଲା ନା 50 ଲକ୍ଷର ଡିଲ୍ ଥିଲା। ଏବଂ କେବଳ ଏ ଡିଲ୍ କଥା ନୁହେଁ, ଯେତେବେଳେ ଚାକିରି ପାଇସାରିବେ ସେତେବେଳେ ସେଇ ପିଲାମାନଙ୍କୁ ଆଣି ଏଠି ଆଡଭର୍ଟାଇଜ କରାଇବେ, ସେଇ ପିଲାମାନେ କହିବେ ଆମେ ବଣିକରେ ପାଠ ପଢୁଥିଲୁ, ନିଜର ପ୍ରମୋସନ କରାଇବେ। ଇଏ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା କିଭଳି ଭାବେ ରାଜ୍ୟରେ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଆଗକୁ ଯିବ ଏବଂ କେଉଁଭଳି ଭାବରେ ଲୋକଙ୍କୁ ଚୁନା ବଳିବ, ଶିକ୍ଷାର୍ଥୀଙ୍କୁ ଚୁନା ବଳିବ, ଯେଉଁମାନେ ସତରେ ଭଲ ପାଠ।
ବିଲକୁଲ ସରୋଜ, ଇଏ ଲୋକଙ୍କୁ ଚୁନା ଲଗେଇବାର ଗୋଟେ ପୁରା ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାର ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଆମ ସାମ୍ନାରେ ବି କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। ଏବଂ ଆର ପାଖରେ ଯଦି ଦେଖିବାକୁ ଯିବା, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ରହିଛି, ତାର ଉତ୍ତର ମଧ୍ୟ ଅପେକ୍ଷା କରାଯାଉଛି। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଆପଣ ଯେ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ରହୁଛନ୍ତି ସେମାନେ ଇଏ ସ୍ପଷ୍ଟ କହିଛନ୍ତି, ଆମେ କିଛି ସମୟ ପୂର୍ବରୁ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ପ୍ରମାଣ ଅଛି ବଣିକ ବିରୁଦ୍ଧରେ, ଇଏ ବଣିକର ଛାତ୍ରଛାତ୍ରୀ ମାନେ ଇଏ ସ୍କାମରେ ସମ୍ପୃକ୍ତ ଅଛନ୍ତି, ସେ ପ୍ରମାଣ ତ ଅଛି। କେବଳ ବଣିକ ମାଲିକଙ୍କର ହଉ ବା ଅଧିକାରୀଙ୍କର ହଉ, ସିଧାସଳଖ ସମ୍ପୃକ୍ତି ଆସିବା ପରେ ହୁଏତ ଇଏ ଆକ୍ସନ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ନ୍ୟୁଜ ରୁମରୁ ଆମ ସହଯୋଗୀ ସରୋଜ ରଥ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ତମାମ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଯେ ଯେଉଁ କୋଚିଂ ସେଣ୍ଟର ବଣିକ, ଯାହାକୁ ନେଇକି ଲଗାତାର ଆମେ ଆଲୋଚନା କରୁଥିଲୁ, ପ୍ରଶ୍ନ ମଧ୍ୟ ଉଠେଇ ଆସୁଥିଲୁ, ସେଇ ପ୍ରଶ୍ନର ଆଜି ଉତ୍ତର ଦେବାକୁ କ୍ରାଇମବ୍ରାଞ୍ଚ ଆଗେଇ ଆସିଛି। କାରଣ ବଣିକ ଉପରେ ଆଜି ରେଡ୍ କରାଯାଇଛି ଏବଂ ଇଏ ରେଡ୍ ସମୟରେ କଣ ତଥ୍ୟ ପାଇଲା କ୍ରାଇମବ୍ରାଞ୍ଚ ତା ତ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ, ସେ ନେଇ ତ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆଗକୁ ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ଏନେଇକି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ବିଜୁ ଜନତା ଦଳ କୋଉଠି ନା କୋଉଠି ଅଡୁଆରେ ଫସିବ ଏବଂ ବିଜୁ ଜନତା ଦଳର ଇଏ ନେତା ବଣିକର ମାଲିକ ସୁବ୍ରତ ଛାଟୋଇଙ୍କ ପାଇଁ ପରିସ୍ଥିତି ବେଶ ଜଟିଳ, ବେଶ ଅଡୁଆ ହୋଇଛି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ। ଆସିବା ପରବର୍ତ୍ତୀ ଖବରକୁ। କଟକ ହିଂସା ମାମଲା ପରେ ବର୍ତ୍ତମାନ କଟକ ଜିଲ୍ଲାରେ ଶାନ୍ତି ଫେରିଥିବା ବେଳେ କିନ୍ତୁ ୟାକୁ ନେଇକି ଆଲୋଚନା ଥମିବାକୁ ଯାଉନି, କାରଣ ବୟାନବାଜି ବର୍ତ୍ତମାନ ସମୟରେ ଜୋର ହୋଇଛି। ଯେତେବେଳେ କଟକରେ ଇଏ କମ୍ୟୁନାଲ ହିଂସା ଦେଖିବାକୁ ମିଳିଥିଲା, ଇଏ ରାୟଟ ଦେଖିବାକୁ ମିଳିଥିଲା, ଦଶହରା ଭସାଣି ପରବର୍ତ୍ତୀ ସମୟରେ କଟକରେ ଯୋଉ ହିଂସାର ପରିସ୍ଥିତି ସୃଷ୍ଟି ହୋଇଥିଲା ତା ସବୁଠି ଆଲୋଚନାର ବିଷୟ ପାଲଟିଥିଲା, ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଇଏ ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି, ଯେତେବେଳେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ସିଏ ସାମ୍ନାକୁ ଆସୁଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯୋଉ ବୟାନ, ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ହଲଚଲ ହୋଇଛି, ହଇଚଇ ସୃଷ୍ଟି ହୋଇଛି। କାରଣ ମମତା ବାନାର୍ଜୀ ଏଭଳି କିଛି କହିଛନ୍ତି, ଏଭଳି କଡ଼ା ଭାଷାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ନିନ୍ଦା କରିଛନ୍ତି, ତୀବ୍ର ଭାଷାରେ ନିନ୍ଦା କରିଛନ୍ତି ଯେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟର ନେତାମାନେ। ପ୍ରକୃତରେ ମମତା ବାନାର୍ଜୀ କଣ କହିଛନ୍ତି ଏବଂ ତା କାଉଣ୍ଟରରେ କଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ, ତା ସେ ଉପରକୁ ତ ଆମେ ଯିବା, କିନ୍ତୁ ପ୍ରଥମେ ଟିକେ ଶୁଣି ଦିଅନ୍ତୁ କଣ କହୁଛନ୍ତି ମମତା ବାନାର୍ଜୀ।
এত গায়ে লাগছে কেন? আমরা তো সবাই পুরীতে যাই, কই আমরা তো এই কোশ্চেন করি না। আমি তো পুরীতে গেলে আরএসএস বিক্ষোভ দেখায়, বিজেপি বিক্ষোভ দেখায়, ভুলে।
ଓକେ, ଇଏ ଆପଣମାନେ ଶୁଣୁଥିଲେ। ଆମେ କିଛି ସମୟ ଭିତରେ ସେ ପ୍ରତିକ୍ରିୟା ପୁଣି ଥରେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ। ମମତା ବାନାର୍ଜୀଙ୍କର ଇଏ ଯୋଉ ପ୍ରତିକ୍ରିୟା ରହିଛି, ଏଥିରେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ସେ ଟାର୍ଗେଟ କରୁଛନ୍ତି। କେବଳ ରାଜ୍ୟର ଭାରତୀୟ ଜନତା ପାର୍ଟି ନୁହଁ, ବରଂ ଦେଶ ସ୍ତରରେ ବା କେନ୍ଦ୍ର ସ୍ତରରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଇଏ ଲଗାତାର ଭାବରେ ରହିଆସିଛି, ତାଙ୍କୁ ଟାର୍ଗେଟ କରାଯାଉଛି ଏବଂ ଧର୍ମକୁ ନେଇକି ହିଂସା ସୃଷ୍ଟି କରିବା ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ଆଣୁଛନ୍ତି ମମତା ବାନାର୍ଜୀ। ଇଏ ତାଙ୍କ ପୁରା ବକ୍ତବ୍ୟର ଅଂଶକୁ ଯଦି ଦେଖିବାକୁ ଯିବା, ମମତା କହୁଛନ୍ତି ଯେ ମୁଁ ମୋ ରାଜନୈତିକ ଜୀବନ ଭିତରେ, ପୁରା ଜୀବନ କାଳ ଭିତରେ ଅନେକ ଗୁଡ଼ିଏ ସରକାର ଦେଖିଛି, ଅନେକ ପ୍ରକାରର ସରକାର ଦେଖିଛି, କିନ୍ତୁ ଏଭଳି ସରକାର ମୁଁ କେବେ ବି ଦେଖିନି। କଣ ଇଏ ସରକାରରେ ନୂଆ ଦେଖୁଛନ୍ତି? ଆରୋଗାନ୍ସ, ଇଏ ଗୋଟିଏ ଆଟିଟ୍ୟୁଡର କଥା, ଗୋଟିଏ ଇଗୋର କଥା, ଗୋଟିଏ ଅହଙ୍କାରର କଥା କହୁଛନ୍ତି ମମତା ବାନାର୍ଜୀ। ଏବଂ ନିଜ ଅହଙ୍କାର ପାଇଁ, ନିଜ ସ୍ୱାର୍ଥ ପାଇଁ ଏମାନେ ସବୁବେଳେ ଏଭଳି ହିଂସା ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏବଂ କେବଳ ପୁରା ସରକାରକୁ, ପୁରା ଦଳକୁ ବା ଆରଏସଏସକୁ ମମତା ବାନାର୍ଜୀ ଟାର୍ଗେଟ କରୁନାହାନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସିଧାସଳଖ ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁ ନେଇ କହୁଛନ୍ତି ଯେ ଅମିତ ଶାହ ହିଁ ଇଏ ସବୁ କିଛି କରୁଛନ୍ତି, ଇଏ ସବୁ କିଛି ତାଙ୍କର ଖେଳ ଏବଂ ୟା ପଛରେ କାହିଁକି ପ୍ରଧାନମନ୍ତ୍ରୀ ସବୁ ଦେଖି ମଧ୍ୟ ଚୁପ୍, ସେ କହୁଛନ୍ତି। କଟକ ହିଂସା ଏକ ସ୍ୱୟଂ ହୋଇଥିବା ଗୋଟିଏ ଘଟଣା ନୁହଁ, ଇଏ ଏକ ସ୍ୱତଃପ୍ରବୃତ୍ତ ଘଟଣା ନୁହଁ। ସ୍ପଷ୍ଟ ଭାବରେ ୟା ପଛରେ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ରହିଛି ତାର ହାତ ରହିଛି ବୋଲି ଅଭିଯୋଗ କରୁଛନ୍ତି ମମତା ବାନାର୍ଜୀ। କେବଳ ଏତକ ନୁହଁ, ଓଡ଼ିଶାରେ ବିଜେପିର ସରକାର ଆସିବା ପରେ ରାଜ୍ୟରେ ଅଶାନ୍ତିର ସ୍ଥିତି ବଢିଥିବା, ହିଂସାର ସ୍ଥିତି ବଢୁଥିବା ମଧ୍ୟ ସିଧାସଳଖ ସେ ଆରୋପ କରିଛନ୍ତି। ତେବେ ଯାହା ଚାଞ୍ଚଲ୍ୟର ବିଷୟ ଯେ ମମତା ବାନାର୍ଜୀଙ୍କର ଇଏ ସଙ୍ଗୀନ ଆରୋପ ଶୁଣିବା ପରେ ଚୁପଚାପ ବସିନାହାନ୍ତି ରାଜ୍ୟ ବିଜେପିର ନେତାମାନେ। ଆମେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କର ଆଜି ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲୁ, ଯଦି ସମ୍ଭବ ହେବ ତ ତାକୁ ମଧ୍ୟ ସ୍କ୍ରିନକୁ ଆଣିବାକୁ ଚେଷ୍ଟା କରିବେ। ଆମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବରେ ଏକଥା କହୁଛନ୍ତି, ଯେ ଟିକିଏ ପଶ୍ଚିମବଙ୍ଗର ସ୍ଥିତି ଆଗ ଦେଖନ୍ତୁ। ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯେତେବେଳେ ଓଡ଼ିଶା ଆଡ଼କୁ ହାତ ଠାରୁଛନ୍ତି, ସେତେବେଳେ ପ୍ରଥମେ ନିଜ ସ୍ଥିତି ଟିକିଏ ଦେଖନ୍ତୁ। ପଶ୍ଚିମବଙ୍ଗରେ ପ୍ରକୃତରେ କେତେ ଗୁଡ଼ିଏ ହିଂସା ଘଟଣା ଘଟିଛି, ତା ପଛର ଦାୟୀ କିଏ ଏବଂ ଇଏ ଯେଉଁ ସମ୍ପ୍ରଦାୟକୁ ନେଇକି ସାମ୍ପ୍ରଦାୟିକ ଯେଉଁ ହିଂସାର ସ୍ଥିତି ରହିଛି, ବିଶୃଙ୍ଖଳା ହୋଇଛି, ତା ଉପରେ ଟିକିଏ ନଜର ପକାନ୍ତୁ ଏବଂ ଆମ କଥା ଆମେ ବୁଝିନେବୁ। ଇଏ ସିଧାସଳଖ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ। ସେଇ ସମାନ ଢଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ମଧ୍ୟ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏକ ପ୍ରକାର କୁହାଯାଇପାରିବ ଯେ ପୁଣି ଥରେ ଓଡ଼ିଶା ଓ ପଶ୍ଚିମବଙ୍ଗର ସମ୍ପର୍କରେ ଟିକିଏ ତିକ୍ତତା ଆସିବାକୁ ଯାଉଛି, କାରଣ ମମତା ବାନାର୍ଜୀଙ୍କର ଇଏ ସିଧା ସ୍ପଷ୍ଟ ଭାଷାରେ ଟାର୍ଗେଟ ଏବଂ ତାକୁ ଯେଉଁଭଳି ଭାବରେ କାଉଣ୍ଟର କରୁଛନ୍ତି ରାଜ୍ୟ ବିଜେପିର ଦୁଇ ଦୁଇ ଜଣ ବଡ଼ ବଡ଼ ନେତା ବା ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ନେତାମାନେ, ତାକୁ ନେଇ ଏବେ ସବୁଠି ଆଲୋଚନା ଜୋର ଧରିଛି। ଇଏ ଆପଣମାନେ ଦେଖିପାରୁଛନ୍ତି ସେଇ ଦୃଶ୍ୟ, କଟକରେ ଦୁର୍ଗା ପୂଜା ଭସାଣି ସମୟରେ ଯେଉଁ ହିଂସାର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ବିଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହୋଇଥିଲା, ସାମାନ୍ୟ ହାତ ଗଣତି କିଛି ବ୍ୟକ୍ତି ବିଶେଷଙ୍କ ପାଇଁ ଭାଇଚାରାର ଜିଲ୍ଲା ଭାବେ ବା ଭାଇଚାରାର ସହର ଭାବେ ଯେଉଁ କଟକ ଅଞ୍ଚଳ ଜଣାଯାଏ, କଟକ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇପଡ଼ିଥିଲା। ଏବଂ ଯାହା ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ରହିଥିଲା ଯେ ପାଖାପାଖି ଦୀର୍ଘ 34 ବର୍ଷ ପରେ କଟକରେ ସାମ୍ପ୍ରଦାୟିକ ହିଂସା ଦେଖାଗଲା, ତା ପୁଣି ଦଶହରାର ମାହୋଲ ଭିତରେ। ସମସ୍ତେ ଏକଥା ଜାଣିଛନ୍ତି ଯେ ଯେଉଁଭଳି ଭାବେ ସମଗ୍ର ଦେଶବ୍ୟାପୀ କଲିକତାର ପୂଜା, କଲିକତାର ଦୁର୍ଗା ପୂଜା ସବୁଠି ଚର୍ଚ୍ଚାର ବିଷୟ ପାଲଟେ, ସେଭଳି ଓଡ଼ିଶାରେ ମଧ୍ୟ କଟକର ଦଶହରା ସବୁଠୁ ଚର୍ଚ୍ଚାର ବିଷୟ ପାଲଟେ। କଟକବାସୀଙ୍କ ପାଇଁ ଇଏ ସବୁଠାରୁ ବଡ଼ ପର୍ବ। ସେ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ସେ କଟକିଆ ମାନେ ତାଙ୍କ ପାଇଁ ଦଶହରାର ମହତ୍ଵ ଅଲଗା, ତାଙ୍କ ପାଇଁ ଦଶହରାର ଗୁରୁତ୍ୱ ଅଲଗା। କିନ୍ତୁ ଇଏ ଦଶହରା ଅବସରରେ, ଭସାଣି ଅବସରରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଭଳି ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିରେ ସାଧାରଣ ଜନତା କେବଳ ଆତଙ୍କିତ ହେଲେ ନାହିଁ, କେବଳ ପ୍ରଭାବିତ ହେଲେ ନାହିଁ, ପୋଲିସ କର୍ମଚାରୀ ମଧ୍ୟ ପ୍ରଭାବିତ ହେଲେ, ଇଏ ସମସ୍ତଙ୍କୁ ଦୁଃଖ ଦେଇଥିଲା ଏବଂ ମୁଖ୍ୟତଃ କଟକିଆଙ୍କୁ ବେଶ ଦୁଃଖ ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କଟକକୁ ଶେଷରେ ସମସ୍ତଙ୍କର ପ୍ରଚେଷ୍ଟା ପରେ ଶାନ୍ତି ଫେରି ଆସିଛି, ତାପରେ ମମତା ବାନାର୍ଜୀଙ୍କର ଇଏ ଯୋଉ ପ୍ରତିକ୍ରିୟା ଆସୁଛି ଏବଂ ତାକୁ ନେଇକି ଯେଉଁଭଳି ଭାବରେ ରାଜନୀତି ବର୍ତ୍ତମାନ ସମୟରେ ଜୋରଦାର ହୋଇଛି, ତାକୁ ନେଇକି ସବୁଠି ଚର୍ଚ୍ଚା। ଏ ବିଷୟକୁ ନେଇକି ଆମେ ଅଧିକ ଟିକେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବେ ଆପଣଙ୍କୁ। ସାର୍, ଆମେ କିଛି ସମୟ ପୂର୍ବରୁ ମମତା ବାନାର୍ଜୀଙ୍କର ସେ ବୟାନ ଶୁଣାଉଥିଲୁ। ପ୍ରକୃତରେ ଯେଉଁ କାଉଣ୍ଟର ବର୍ତ୍ତମାନ ରାଜ୍ୟ ବିଜେପିର ନେତାଙ୍କ ପକ୍ଷରୁ କରାଯାଉଛି, ପଶ୍ଚିମବଙ୍ଗରେ ସବୁବେଳେ ଇଏ ଅଶାନ୍ତି, ଇଏ ହିଂସାର ସ୍ଥିତି ଆମେ ଦେଖିଛୁ, ତା ଭିତରେ ସିଧାସଳଖ କଟକର କଥାକୁ ନିଜର ବୟାନରେ ସ୍ଥାନ ଦେବା ଆଉ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା, ତା ବ୍ୟତୀତ କେବଳ ବିଜେପିକୁ ଟାର୍ଗେଟ କରୁନାହାନ୍ତି, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଅମିତ ଶାହଙ୍କ ନାଁ ନେଇ ମଧ୍ୟ ଟାର୍ଗେଟ କରୁଛନ୍ତି। କିଭଳି ଦେଖୁଛନ୍ତି ଆପଣ ଇଏ ପ୍ରତିକ୍ରିୟାକୁ ମମତା ବାନାର୍ଜୀଙ୍କର? ଶ୍ରୀଯୁକ୍ତ ସାହୁ। ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶ୍ରୀଯୁକ୍ତ ସାହୁ ଆମର ପ୍ରଶ୍ନ ଶୁଣିପାରୁନାହାନ୍ତି। ଏ ପ୍ରଶ୍ନ ମୁଁ ପୁଣି ଦୋହରାଇବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, କଟକରେ ହିଂସା ପରିସ୍ଥିତି କୋହଳ ହୋଇଛି, କିନ୍ତୁ ତାପରେ ମଧ୍ୟ ଇଏ ଚର୍ଚ୍ଚା ଥମିବାର ନାଁ ଧରୁନି, ଇଏ ଆଲୋଚନା ଥମିବାର ନାଁ ଧରୁନି। ଯେତେବେଳେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁକା ଗୋଟିଏ ପ୍ରକାର ପ୍ରଚେଷ୍ଟା ଚାଲିଛି, ସେ ଭିତରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ମମତା ବାନାର୍ଜୀଙ୍କର ହିଂସାକୁ ଉସୁକେଇବା ଭଳି ବୟାନ ଆଉ ତାପରେ ରାଜ୍ୟ ବିଜେପି ନେତାଙ୍କର କାଉଣ୍ଟର, ଏହାକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ମମତା ବାନାର୍ଜୀ ଏଭଳି ଅଭିଯୋଗ ଆଣିବାର ଆବଶ୍ୟକତା ରହିଛି କି? କାରଣ ପଶ୍ଚିମବଙ୍ଗର ସ୍ଥିତି ଆମେ ସମସ୍ତେ ଦେଖିଛୁ, ବାରମ୍ବାର ହିଂସା ହୋଇଥାଏ, ସେତେବେଳେ ସେ ଚୁପ୍ ଥାନ୍ତି, କିନ୍ତୁ ଆଜି ଓଡ଼ିଶାକୁ ନେଇକି ମୁହଁ ଖୋଲିବା, ଅନେକ ଜଣଙ୍କୁ ଟାର୍ଗେଟ କରିବା, ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମମତା ବାନାର୍ଜୀ ଜଣେ ରାଜନୈତିକ ବ୍ୟକ୍ତି ଏବଂ ତାଙ୍କୁ ଯାହା ସୁହାଇବ ରାଜନୀତିରେ ସେ ସେଇ କଥା କହିବେ। ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ପରସ୍ପର ବିରୋଧୀ, ପ୍ରତିଦ୍ୱନ୍ଦ୍ୱୀ, ତ ଓଡ଼ିଶାରେ ଯାହା କିଛି ହଉଛି ବର୍ତ୍ତମାନ, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଅଛି, ତ ସେଥିପାଇଁ ସେ ସରକାରଙ୍କୁ ଦାୟୀ କରିବା ସ୍ୱାଭାବିକ ଏବଂ ସେଇ ରାଜନୈତିକ ଦୃଷ୍ଟିକୋଣରୁ ଯିଏ ସମାଲୋଚନା କରିଛନ୍ତି ଏବଂ ତାଙ୍କ ପାଖରେ ଯାହା ତଥ୍ୟ ଥିବ ସିଏ ତାକୁ ଠିକ ବୋଲି, ତଥ୍ୟ ଥାଉ ବା ଗୁଜବ ଥାଉ, ତାକୁ ନେଇକରି ସେ ରାଜନୀତି କରିବା କଥା କରିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ତାଙ୍କର ସ୍ୱାଭାବିକ ଭାବରେ ରିଆକ୍ଟ କରିବା କଥା ଏବଂ ରିଆକ୍ଟ ବି କରିଛନ୍ତି। ତ ଗୋଟେ କଥା କହିପାରିବା ଯେ ଯେତେବେଳେ ପଶ୍ଚିମବଙ୍ଗ ଯେତେବେଳେ ଏଇଭଳି ସାମ୍ପ୍ରଦାୟିକ ଦଙ୍ଗା ଭିତରେ ବୁଡ଼ିକିରି ରହିଛି, ଯେ ତାକୁ ସେ ନିୟନ୍ତ୍ରଣ କରିପାରୁନାହାନ୍ତି ବିଗତ 20 ବର୍ଷ ଧରିକିରି, ସେଇ ଜାଗାରେ ସିଏ ଅନ୍ୟ ଏକ ରାଜ୍ୟ ଉପରେ, ରାଜ୍ୟ ସରକାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସେତିକି ସଠିକ ବା ଯଥାର୍ଥ ଜଣାପଡୁ ନାହିଁ। ତେଣୁକରି ମମତା ବାନାର୍ଜୀ ବେଟର ସେ ତାଙ୍କ ରାଜ୍ୟ ଉପରେ ଧ୍ୟାନ ନିବେଶ କରିବା ଦରକାର, ଦୃଷ୍ଟି ନିବଦ୍ଧ ସେଇଠି କରିବା ଦରକାର। ଓଡିଶା ସମ୍ପର୍କରେ ମତ ଦେଇକିରି ଅଯଥା ସେ ଓଡିଶାରେ ସାମ୍ପ୍ରଦାୟିକ ଯୋଉ ଭାବନାଟାକୁ ଅଧିକ ଉତ୍ତେଜିତ କରିବା ବା ଉଦ୍ରେକ କରିବା, ତାଙ୍କର ଏଇ ଯୋଉ ମତାମତ ସମ୍ପୂର୍ଣ୍ଣ ଅବାଞ୍ଛିତ, ଅନାବଶ୍ୟକ କୁହାଯାଇପାରେ।
ତ ସାହୁ, ଆପଣ ଯୋଉ କଥା କହୁଥିଲେ ଯେ ଆମେ ପ୍ରକୃତରେ ପଶ୍ଚିମବଙ୍ଗରେ ଯେହେତୁ ବାରମ୍ବାର ଏ ସ୍ଥିତି ଦେଖିଛୁ ଏବଂ ଆଗକୁ ମଧ୍ୟ ନିର୍ବାଚନ ବି ରହିଛି, ତେଣୁ ବିଜେପିକୁ କାଉଣ୍ଟର କରିବା ପାଇଁ ଇଏ ଗୋଟିଏ ଟାକ୍ଟିକ କି ମମତା ବାନାର୍ଜୀଙ୍କର, ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥାଇପାରେ? କାରଣ ଦୀର୍ଘ ଦିନ ପରେ ଆମେ ଦେଖୁଛୁ ଯେ କି ସିଏ ଯେତେବେଳେ ପ୍ରତିକ୍ରିୟା ଦଉଛନ୍ତି କଟକକୁ ନେଇକି ବା ଓଡ଼ିଶାକୁ ନେଇକି, କଟକ ହିଂସାର କଥା ସ୍ଥାନ ଦଉଛନ୍ତି ଏବଂ ସିଧାସଳଖ ଅମିତ ଶାହଙ୍କୁ ଟାର୍ଗେଟ କରିବା, ଇଏ ପ୍ରକୃତରେ ଉଦ୍ଦେଶ୍ୟ କଣ ଥାଇପାରେ?
ଦେଖନ୍ତୁ, ଯେତେ କୌଣସି ବିହାର ହଉ, ଓଡିଶା ହଉ କିମ୍ବା ଉତ୍ତରପ୍ରଦେଶ ହଉ, ଯେକୌଣସି ଜାଗାରେ କିଛି ଦଙ୍ଗା ହୁଏ, ସେ ସେଇ ଜାଗାରେ ବିଜେପିକୁ ଦାୟୀ କରନ୍ତି। ଏଇଟା ସ୍ୱାଭାବିକ ଭାବରେ, ଯେହେତୁ ତୃଣମୂଳ କଂଗ୍ରେସର ଚରିତ୍ର ହଉଛି ଆଣ୍ଟି ବିଜେପି, ତେଣୁକରି ସ୍ୱାଭାବିକ ଭାବରେ ସେ ବିଜେପିକୁ ପ୍ରତ୍ୟେକ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ଦାୟୀ କରିବେ। ଏବଂ ବିଜେପିର ମଧ୍ୟ ସେଇଟା ହଉଛି ଗୋଟେ ଆପଣଙ୍କର, ଯେହେତୁ ସେ ହଉଛି ଷ୍ଟ୍ରଙ୍ଗ ଆଣ୍ଟି ତୃଣମୂଳ କଂଗ୍ରେସ, ତ ବିଜେପି ମଧ୍ୟ ତାକୁ ସ୍ୱାଭାବିକ ଭାବରେ କାଉଣ୍ଟର କରୁଛି। ଏଇଟା ଗୋଟେ ରାଜନୀତିର ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଆଶ୍ଚର୍ଯ୍ୟ ହବାର ନାହିଁ କି ମମତା ଏଭଳି ମନ୍ତବ୍ୟ ଦେଲେ, ଏଇ ସେଥିରେ କ୍ଷାନ୍ତ ରହିଥିଲେ ଭଲ ହେଇଥାନ୍ତା, ଏଭଳି ଭାବିବା ବି ଭୁଲ। ତ ସିଏ ଯେମିତି
ଓକେ ସାର୍, ବିଲକୁଲ ଆପଣ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହୁଥିଲେ, କିନ୍ତୁ ଗୋଟେ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଯେ କି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କ ଯୋଉଭଳି ଇଏ ଲଗାତାର କିଛି ଦିନ ଭିତରେ ଆମେ ଦେଖୁଛୁ ଟିକେ ଗୋଳିଆ ହୋଇଯାଇଛି, ପ୍ରକୃତରେ ବର୍ତ୍ତମାନ ବି ଇଏ ତିକ୍ତତା ହୁଏତ ଟିକେ ବଢିବ, ଆଉ ୟାର କିଛି ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ଏହାର ସୁଦୂର ପ୍ରସାରୀ ଗୋଟେ ପ୍ରଭାବ ରହିବ। ପ୍ରଭାବ ରହିବ ଏଇଥିପାଇଁ ଯେ ବିଜୁ ଜନତା ଦଳ ଆକୁ ମମତା ବାନାର୍ଜୀଙ୍କର ଏ ଉକ୍ତିକୁ ଆଗାମୀ ଦିନରେ ଉଫୁରେଇ ପାରେ, କଂଗ୍ରେସ ବି ଉଫୁରେଇ ପାରେ। ଏବଂ ସେଠି ମଧ୍ୟ ଆପଣ ଦେଖିବେ ଯେ ଆପଣଙ୍କର ପଶ୍ଚିମବଙ୍ଗ ରାଜନୀତିରେ ଏଇଟା ମଧ୍ୟ ଗୋଟେ ବଡ ଇସ୍ୟୁ କରିକି ତୃଣମୂଳ କଂଗ୍ରେସ ତୋଳି ରଖିବ। ଯୋଉଠି ସେଠି ସେ ମାନେ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରୁଛି, ସେଠି ଏକଥା କହିବ ଯେ ଓଡିଶାରେ ମାଇନରିଟି ମାନଙ୍କ ଉପରେ ଆକ୍ରମଣ କରାଯାଉଛି, ତାକୁ ନେଇକରି ମଧ୍ୟ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ରାଜନୀତି କରିପାରେ। ତ ଏଇ ଯୋଉ ପ୍ରସଙ୍ଗ ଆଗାମୀ ଦିନରେ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଉଭୟ ବେଙ୍ଗଲ ଏବଂ ଓଡିଶା ରାଜନୀତିର ଲ୍ୟାଣ୍ଡସ୍କେପରେ ରହିବ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ।
ଓକେ, ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଯଦି ଆମେ ଟିଏମସିର ରାଜନୀତିର କଥା ଦେଖିବା, ଇଏ ଗୋଟିଏ ତାଙ୍କର ଫିକ୍ସ ପ୍ରକ୍ରିୟା ଗୋଟେ ରହିଯାଇଛି କି? କାରଣ କିଛି ଦିନ ପୂର୍ବରୁ ମୁର୍ଶିଦାବାଦର କଥା ଯେତେବେଳେ ଆସୁଥିଲା, ସେତେବେଳେ ସାଂସଦ ମହୁଆ ମୈତ୍ର ସେ ମଧ୍ୟ ଓଡ଼ିଶାର ସରକାରଙ୍କୁ, ବିଜେପି ସରକାରଙ୍କୁ ଏହି ସମାନ ପ୍ରସଙ୍ଗକୁ ନେଇକି ଟାର୍ଗେଟ କରିଥିଲେ। ଯଦିଓ ସେତେବେଳେ କଟକ ହିଂସା ଯେହେତୁ ଘଟି ନଥିଲା, ଏଠାରେ ଯେଉଁମାନେ ରହିଛନ୍ତି ପଶ୍ଚିମବଙ୍ଗର ମାଇନରିଟି ମାନେ, ସେମାନଙ୍କୁ ଟାର୍ଗେଟ କରାଯାଉଛି ଏଭଳି କିଛି କହୁଥିଲେ। ଏବଂ ବର୍ତ୍ତମାନ ମଧ୍ୟ ମମତା ବାନାର୍ଜୀଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏକ ପ୍ରକାର ତାଙ୍କର ଗୋଟେ ଫିକ୍ସ ଟାକ୍ଟିକ ଭଳି ଲାଗୁଛି କି ଆପଣଙ୍କୁ?
ଏଇଟା ଯେମିତି ଆମେ ଆଲୋଚନା କଲେ ଯେ ଆପଣଙ୍କର ଯେକୌଣସି ଜାଗାରେ ସାମ୍ପ୍ରଦାୟିକ ଦଙ୍ଗା ହବ ଆଉଟସାଇଡ ୱେଷ୍ଟ ବେଙ୍ଗଲ, ସେ ସବୁଠି ସେ ଦେଖିପାରିବେ ଯେ ଏଠି ବିଜେପିର ହାତ ଅଛି ବୋଲି। ତ ଅତୀତରେ ଆମେ ଦେଖୁଥିଲେ ଯେ ସେଠି ଆପଣଙ୍କର କମ୍ୟୁନିଷ୍ଟ ମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ମମତା ବାନାର୍ଜୀ କ୍ଷମତାକୁ ଆସିଲେ।
ହୁଁ ହୁଁ
ଯେହେତୁ କମ୍ୟୁନିଷ୍ଟ ବର୍ତ୍ତମାନ ଲୀନ ହେଇଯାଇଛନ୍ତି, ନିଶେଷ ହେଇଯାଇଛନ୍ତି, ତାଙ୍କ ଆଗରେ ବର୍ତ୍ତମାନ ବଡ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହଉଛି ଭାରତୀୟ ଜନତା ପାର୍ଟି। ତେଣୁକରି କମ୍ୟୁନିଷ୍ଟ ପାର୍ଟି ବିରୋଧରୁ ତାଙ୍କର ଜନ୍ମ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ କହିକିରି ସେ ତାଙ୍କର ସ୍ଥିତି ରକ୍ଷା କରିପାରିବେ। ଏଇଟା ହଉଛି ବାସ୍ତବ ସ୍ଥିତି।
ଓକେ।
ତେଣୁକରି as long as she is in politics, ସିଏ ନିଶ୍ଚିତ ଭାବରେ ସେ continue to attack Bharatiya Janata Party for her survival. ତେଣୁକରି ଏଥିରେ କିଛି ରାଜନୈତିକ ନୂତନତା ନାହିଁ or one should not read more into that.
ହୁଁ ହୁଁ ବିଲକୁଲ ଆପଣ ଏକଥା କହୁଥିଲେ ଯେ କି ଭାରତୀୟ ଜନତା ପାର୍ଟି ବିରୋଧରେ ସ୍ୱରୋତ୍ତୋଳନ କଲେ ହିଁ ସେ ନିଜର ସ୍ଥିତି ରକ୍ଷା କରିପାରିବେ, ତାହା ହିଁ ହୁଏତ ପ୍ରମୁଖ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଏବଂ ଯଦି ଆମେ ଲଗାତାର ଭାବେ ଦେଖିବାକୁ ଯିବା, ପଶ୍ଚିମବଙ୍ଗରେ ରାଜ କରୁଥିବା ଟିଏମସି ସରକାରର ଅନେକ ମନ୍ତ୍ରୀ, ସାଂସଦ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଯେତେବେଳେ ବୟାନ ଆସୁଛି, ଇଏ ସିଧାସଳଖ ସଂଖ୍ୟାଲଘୁଙ୍କର ସମର୍ଥନକୁ ନିଜ ଆଡ଼କୁ ନେବା ପାଇଁ ଗୋଟିଏ ପ୍ରକ୍ରିୟା, ଗୋଟିଏ ପଇଁତରା ବୋଲି କୁହାଯାଇପାରିବ। ଏବଂ ସେ ରାଜ୍ୟର ବିଜେପି ସରକାର ହଉ ବା କେନ୍ଦ୍ରର ବିଜେପି ସରକାର, ତାଙ୍କୁ ଟାର୍ଗେଟ କରି ହିଁ ନିଜର ସ୍ଥିତି ରଖିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି। ଇଏ ଥିଲା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା। ତେବେ ମମତା ବାନାର୍ଜୀଙ୍କ ଇଏ ପ୍ରତିକ୍ରିୟାକୁ ନେଇକି ଯୋଉ ଆଶା ମଧ୍ୟ କରାଯାଉଛି ଯେ ୟାର ପ୍ରଭାବ ଏତିକି ହିଁ ରହିବ ଯେ ରାଜ୍ୟରେ ଯୋଉ ବିରୋଧୀମାନେ ରହିଛନ୍ତି, ସେମାନେ ଇଏ ବୟାନ, ଇଏ ପ୍ରତିକ୍ରିୟାକୁ ବ୍ୟବହାର କରିପାରନ୍ତି ରାଜନୈତିକ ଉଦ୍ଦେଶ୍ୟରେ। ତେଣୁ ପ୍ରକୃତରେ ଏହାକୁ କିଭଳି ଭାବରେ ସରକାରଙ୍କ ବିରୋଧରେ ବ୍ୟବହାର କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ନେଇକି ସରିଛି ଭୋଟିଂ, ଅର୍ଥାତ୍ ଭୋଟ ବର୍ତ୍ତମାନ ସମୟରେ ବାକ୍ସ ଭିତରେ ଲକ୍ ହୋଇସାରିଛି। କାଉନସିଲର ମାନଙ୍କର ମତାମତ ମଧ୍ୟ ଲକ୍ ହୋଇସାରିଛି। କିନ୍ତୁ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଜୁ ଜନତା ଦଳ ହାତରୁ ଆଉ ଗୋଟିଏ ମ୍ୟୁନିସିପାଲିଟି ଖସିଯିବ କି, ସେ ନେଇ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। କାରଣ ସଦ୍ୟତମ ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରାୟଗଡ଼ା ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତାର ଫଳାଫଳ ବର୍ତ୍ତମାନ ପ୍ରକାଶ କରାଯିବ ନାହିଁ। ହାଇକୋର୍ଟଙ୍କ ପକ୍ଷରୁ ବା ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଏକ ଷ୍ଟେ ଅର୍ଡର ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଯାହାଫଳରେ ଆସନ୍ତା 15 ତାରିଖରେ ହିଁ ଏ ଫଳାଫଳକୁ ପ୍ରକାଶ କରାଯିବ। ଅର୍ଥାତ୍ ଯେଉଁ କାଉନସିଲର ରହିଛନ୍ତି, ସେମାନେ ନିଜର ମତାମତ ପ୍ରକାଶ କରିସାରିଛନ୍ତି, କିନ୍ତୁ ଇଏ ପ୍ରକୃତରେ କାହା ସମର୍ଥନରେ, କାହା ବିରୋଧରେ ମତାମତ ଦେଇଛନ୍ତି, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଦେଖିବାକୁ ଯିବା, ରାୟଗଡ଼ା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଅଂଶ ପାଲଟିଛି। ଯେବେଠାରୁ ପଶ୍ଚିମ ଓଡ଼ିଶାର ବା ରାୟଗଡ଼ାର ବିଜୁ ଜନତା ଦଳର ପ୍ରମୁଖ ନେତା ଏନ୍ ଭାଷ୍କର ରାଓ ନିଜର ଦଳ ବଳ ସହିତ ବିଜେଡି ଛାଡ଼ିଥିଲେ, ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ, ତା ପରଠାରୁ ସେଠାରେ ବିଜୁ ଜନତା ଦଳର ଗଡ଼ ଭୁଷୁଡୁଥିବାର ସ୍ଥିତି ଦେଖିବାକୁ ମିଳିଥିଲା। ମାତ୍ର ଇଏ ଦିନ କେଇଟା ପରେ ଯିଏ ଉପାଧ୍ୟକ୍ଷା ରହିଛନ୍ତି ଶୁଭ୍ରା ପଣ୍ଡା, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଆଜି ଯେତେବେଳେ ଅନାସ୍ଥା ଭୋଟିଂ ହେବାକୁ ଥିଲା, ତାର ଠିକ୍ ପୂର୍ବରୁ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏକ ହ୍ୱିପ୍ ମଧ୍ୟ ଜାରି କରାଯାଇଥିଲା। ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଦସ୍ତଖତ ରହିଥିବା ଇଏ ହ୍ୱିପ୍ ଜାରି କରାଯାଇଥିଲା ଏବଂ ସମସ୍ତ ଯେ କାଉନସିଲର ରହିଛନ୍ତି, ଯେ 19 କାଉନସିଲରଙ୍କ କଥା କୁହାଯାଉଥିଲା, ଯେଉଁମାନେ ଅଜ୍ଞାତବାସରେ ଅଛନ୍ତି ବା ନିଖୋଜ ହୋଇଯାଇଛନ୍ତି ଏବଂ ସେମାନେ ଏନ୍ ଭାସ୍କର ରାଓଙ୍କ ସମର୍ଥିତ କାଉନସିଲର ବୋଲି ଜଣାପଡୁଥିଲା, ସେ ସମସ୍ତ କାଉନସିଲରକୁ ଇଏ ଅନାସ୍ଥାକୁ ବର୍ଜନ ନ କରି ସେଠାରେ ଉପସ୍ଥିତ ରହି ଅନାସ୍ଥା ବିରୋଧରେ ଭୋଟ ଦେବାକୁ ଇଏ ନିର୍ଦ୍ଦେଶ ଜାରି କରାଯାଇଥିଲା। ଯଦି ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚେତାବନୀ ଦେଇଥିଲା ଦଳ। କିନ୍ତୁ ତାକୁ ପ୍ରକୃତରେ କେତେ ମାତ୍ରାରେ ଗୁରୁତର ସହିତ ନେଇଛନ୍ତି ଇଏ କାଉନସିଲର ମାନେ, ତା ତ ସମୟ କହିବ ବା ଇଏ ଫଳାଫଳ ଯେତେବେଳେ ପ୍ରକାଶ ପାଇବ ସେତେବେଳେ କହିବ। କିନ୍ତୁ ଆଜି ଇଏ ଅନାସ୍ଥା ଭୋଟିଂ ହୋଇସାରିଛି। ସେ ସମସ୍ତ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ, ସେମାନେ ନିଜର ମତାମତ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଇଏ ସବୁ ମତାମତ ବର୍ତ୍ତମାନ ସେଇ ଭୋଟ ବାକ୍ସ ଭିତରେ ବନ୍ଦ ହୋଇ ରହିଛି, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଫଳାଫଳ ହୋଇନି ପ୍ରକାଶ। ପରବର୍ତ୍ତୀ ଶୁଣାଣି ପାଇଁକା 15 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅକ୍ଟୋବର 15ରେ ଇଏ ଶୁଣାଣି ସରିବା ପରେ ହିଁ ଫଳାଫଳ ପ୍ରକାଶିତ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ଇଏ ରାୟଗଡ଼ା ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ଆଜି ଯେତେବେଳେ ଅନାସ୍ଥା ଭୋଟିଂ ଚାଲିଥିଲା, ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିନେବା।
ମୁଁ ଶ୍ରମିତା ପାଢ଼ୀ, ରାୟଗଡ଼ା ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡର କାଉନସିଲର। ଆଚ୍ଛା। ଆଜି ଆମର ଭୋଟ ଜାରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଜାରି ହେଇଥିଲା। କିନ୍ତୁ ଭୋଟ ଗଣତି ସମୟରେ ସବ୍ କଲେକ୍ଟର ସାର୍ କହିଲେ ତାଙ୍କୁ ଫୋନ ମାଧ୍ୟମରେ ହାଇକୋର୍ଟରୁ କଣ ନୋଟିସ ଆସିଲା, ସେ ସ୍ଥଗିତ କରିଦେଲା ରିଜଲ୍ଟ ଜଣାଇବା ପାଇଁ, ଆଗାମୀ ଦିନରେ ଜଣାଇବି ବୋଲି କହିଲେ।
କଣ ଆସିଲା, କଣ ହେଇଥିଲା?
ହାଇକୋର୍ଟରୁ ତାଙ୍କୁ ଆସିଲା ଯେ ଭୋଟ ଗଣତି ଆଜି ସ୍ଥଗିତ ରଖିବା ପାଇଁ।
କଣ ରହିଲା ରିଜଲ୍ଟ ସାର୍?
ଆଜି ଅନାସ୍ଥା ଭୋଟିଂ ଆମେ ଆଜି କରେଇ ଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ କରିଦେଇଛୁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ଡିକ୍ଲେୟାର କରିଦେବୁ।
କଣ ରହିଥିଲା ନିର୍ଦ୍ଦେଶ ସାର୍ ହାଇକୋର୍ଟର?
ନିର୍ଦ୍ଦେଶ ଆଜି ନୋଟିଫିକେସନ କିଛି ହବନି, ଆର ଫଳାଫଳ ଆମେ ପ୍ରକାଶ କରିବୁନି।
ଏଇଟା କେବେ ପୁଣି ହବ କଣ?
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ସାର୍, କେତେ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ ଭୋଟ ଦାନରେ?
ଟୋଟାଲ 21 ଜଣ ଥିଲେ ଆଉଟ୍ ଅଫ୍ 24ରେ ଏବଂ ସମସ୍ତେ ସେମାନଙ୍କ ମତଦାନ ବି କରିଥିଲେ।
କୋର୍ଟଙ୍କର ନିର୍ଦ୍ଦେଶଟା କଣ ଥିଲା ସାର୍?
କୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେଇଦେବି।
ସାର୍, ସେ ନିର୍ଦ୍ଦେଶରେ ଆମେ ଦେଖୁଥିଲୁ ସାର୍, ସେଠି କୋର୍ଟରେ ଲେଖା।
ଓକେ, ଇଏ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନା ରହିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜଣେ କାଉନସିଲରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ, ଯାହା ସ୍ପଷ୍ଟ ସୂଚନା ଦିଆଯାଉଥିଲା ଯେ ହାଇକୋର୍ଟଙ୍କ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଆଜି ଫଳାଫଳ ଘୋଷଣା ହୋଇପାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ହାଇକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଇଏ ଫଳାଫଳ ଆସିବା ପରେ କେବଳ ରାୟଗଡ଼ା ମ୍ୟୁନିସିପାଲିଟିର ଉପାଧ୍ୟକ୍ଷଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବନି, ରାୟଗଡ଼ାରେ ବିଜୁ ଜନତା ଦଳର ଭବିଷ୍ୟତ ଭାଗ୍ୟ।
କଣ ହେବ ତା ମଧ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ଏ ଅନାସ୍ଥା ଭୋଟିଂ କଥା ଆସିବା ପରଠାରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏନ୍ ଭାସ୍କର ରାଓ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ପାଣି ପିଆଇ ସାରିଛନ୍ତି, ପ୍ରକୃତରେ ଇଏ ପାଣି ପିଆଇବାରେ ସେ ସମର୍ଥ ହେଉଛନ୍ତି, ସଫଳ ହେଉଛନ୍ତି କି ହେଉନାହାନ୍ତି ତା ମଧ୍ୟ ସ୍ପଷ୍ଟ ହେବ। ତେବେ ଆଗାମୀ ନିର୍ଦ୍ଦେଶ ହାଇକୋର୍ଟ ପକ୍ଷରୁ କେବେ ଆସୁଛି ଏବଂ କେବେ ଇଏ ଫଳାଫଳ ଶୁଣାଣି କରାଯାଉଛି ସେ ଉପରେ ରଖିବ ନଜର। ସମୟ ସରିଛି, ଖବର ପ୍ରସାରଣକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ଆମକୁ ଫେସବୁକ୍ ଏବଂ ୟୁଟ୍ୟୁବରେ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।